5 ନମ୍ବର କରିବା ଆମେ କି ନାଇଁ? 5 ନମ୍ବର କଣ ଦେଇଛି? ଆଲଫାର ମୂଲ୍ୟ ଦେଇ ଦେଇଛି କେତେ ନା 60, ବିଟାର ମୂଲ୍ୟ 30 ଦେଇଛି। ତ ଆମେ ଆଗ ତା ମୂଲ୍ୟ ପକେଇଦବା, କେତେ ହଉଛି ଦେଖିବା। ଦେଖ, ଏଟା ଯଦି ଆମେ ୟାର ଆଲଫା ଜାଗାରେ ପକଉଛେ, କେତେ ହବ ନା ସାଇନ୍ ଆଲଫା ବେଲେ 60 ମାଇନସ ବିଟା ବେଲେ 30 ଡିଗ୍ରୀ କି ନାଇଁ, is equal to sin 60 degree alpha ବେଲେ ଇଣ୍ଟୁ କସ୍ ବିଟା ବେଲେ କେତେ? 30 ଡିଗ୍ରୀ। ବିଟା ବେଲେ କେତେ? 30 ଡିଗ୍ରୀ। ତା ଜାଗାରେ 30 ଡିଗ୍ରୀ ପକେଇ ଦିଅ, ମାଇନସ କସ୍ ଆଲଫା, ଆଲଫା ବେଲେ 60 ଡିଗ୍ରୀ, ତ cos 60 degree into sin beta ବେଲେ କେତେ? 30 ଡିଗ୍ରୀ। ହେଲା, ସେ କହୁଛି ଏଇଟାକୁ ନେଇକି ଆମେ ସତ୍ୟତା ପରୀକ୍ଷା କରିବା। ତ ଆମେ ଆଗେ LHS ନେଇଯିବା। LHS କେତେ ଅଛି ନା ସାଇନ୍ 60 ଡିଗ୍ରୀ ମାଇନସ 30 ଡିଗ୍ରୀ। ତ କେତେ ହଉଛି ଦେଖ, ସାଇନ୍ 60 ରୁ 30 ଗଲେ କେତେ ନା ସାଇନ୍ 60 ରୁ 30 ଗଲେ ଆଉ 30 ଡିଗ୍ରୀ, 30 ଡିଗ୍ରୀ ରହିବ। ତ sine 30 degree is equal to 1/2 ହେଲା। ତାପରେ RHS ବାହାର କରିଦବା। କଣ ବାହାର କରିବା? RHS କଣ ଦେଇଛି ଲେଖିଦିଅ। RHS କଣ ଦେଇଛି? Sine 60 degree into cos 30 degree minus cos 60 degree into sin 30 degree. ତାର ମୂଲ୍ୟ ଆମେ ଜାଣିଛେ, ପକେଇଦବା। ସାଇନ୍ 60 ହଉଛି କେତେ ନା √3/2 ଗୁଣନ cos 30 ର ମୂଲ୍ୟ କେତେ? √3/2 ମାଇନସ cos 60 ମୂଲ୍ୟ 1/2, sin 30 ର ମୂଲ୍ୟ 1/2 ହେଲା। ଦେଖ, ଏଠି √3 √3 ଗୁଣିଲେ 3, 2 2 କି 2 ରେ ଗୁଣିଲେ 4, ମାଇନସ 1 କେ 1, 2 ଦୁଗୁଣେ 4। ତ ଏଠି ଦେଖ, ଲସାଗୁ କେତେ ଯିବ? 4। ତ ଏଠି ରହିଲା 3 ମାଇନସ 1 is equal to 3 ରୁ 1 ଗଲେ କେତେ? 2/4। ଆକୁ କାଟିଦେଲେ କେତେ ରହିଲା? 1/2। ଦେଖ, LHS 1/2 ବାହାରିଥିଲା, RHS ବାହାରିଲା କେତେ? ହେଲା, ଏଟା ହଉଛି କେତେ ନା LHS is equal to RHS ହେଇଗଲା କି ନାଇଁ? ତାହେଲେ ଏଟା କେତେ ଲେଖିବା ନା LHS is equal to RHS proof ହେଲା। ଦେଖ, ଏଟା ବି ଏମିତି LHS ନେଇଯିବା ଆଗ, ନାଇଁ କି? LHS କେତେ ଦେଇଛି ନା cos alpha minus beta। Alpha ଆଉ ବିଟାର ମୂଲ୍ୟ ପକେଇଦବା। Cos ଆଲଫା ବେଲେ 60, ବିଟା ବେଲେ 30। ତ ଏଠି cos 60 ରୁ 30 ଗଲେ, ଏଇ ଯୋଉ 60 ରୁ 30 ଗଲେ ଆଉ 30 ରହିଲା। Cos 30 ର ମୂଲ୍ୟ କେତେ? √3/2 ହେଲା। ତାପରେ RHS କୁ ଯିବା। କୋଉଠି ଯିବା? RHS ରେ କଣ ଦେଇଛି ଦେଖିଦିଅ। Cos alpha cos beta plus sin alpha sin beta। ତ ତାପରେ କଣ କରିବା? ମୂଲ୍ୟ ପକେଇଦବା। Cos ଆଲଫା ବେଲେ cos 60, cos beta ବେଲେ cos 30 କି ନାଇଁ? ଡିଗ୍ରୀ ଲେଖିବ, ପ୍ଲସ sin ଆଲଫା ବେଲେ sin 60 degree into sin beta ବେଲେ sin 30 ଡିଗ୍ରୀ। ଦେଖୁନ, ବିଟା ଆଉ ଆଲଫାର ମୂଲ୍ୟ ଦେଇଛି। ତ cos ଆଲଫାର ମୂଲ୍ୟ ହଉଛି କେତେ? Cos 60 ର ମୂଲ୍ୟ ହଉଛି 1/2 ଇଣ୍ଟୁ cos 30 ର ମୂଲ୍ୟ √3/2। ତାପରେ sin 60 ର ମୂଲ୍ୟ √3/2, sin 30 ର ମୂଲ୍ୟ 1/2 ହେଲା। ତ ତାକୁ ଗୁଣନ କରିଦିଅ, କେତେ ହଉଛି? √3 କି √3 ଗୁଣିଲେ √3, 2 ଦୁଗୁଣେ 2 ଦୁଗୁଣେ 4। ତାପରେ √3 କେ √3, 2 ଦୁଗୁଣେ, ଲସାଗୁ କେତେ ଯିବ? 4 ଯିବ। ଲସାଗୁ କେତେ ଯିବ? ଲସାଗୁ 4 ଯିବ। ଲସାଗୁ କଣ କିରେ? ଏଟା ହେଇଯିବ କେତେ ନା √3 ପ୍ଲସ √3। √3 କି √3 ଗୁଣିଲେ ମିଶିଲେ କେତେ ହେଇଗଲା? 2 √3 ହେଇଗଲା କି ନାଇଁ? 2 √3 ବାଇ 4। ଆକୁ 2 ରେ କାଟିଦିଅ। 2 ରେ କାଟିଲେ କେତେ? 2 is equal to √3 by 2। ଯୋଉଟା କି ଦେଖ, LHS RHS ସମାନ ହେଲା କି ନାହିଁ? ତ ଆମେ ତଳକୁ ଲେଖିଦବା କଣ ନା LHS ତଳକୁ ଲେଖିବ ହେଲା, LHS is equal to RHS proof ହେଲା। ଦେଖ, ଏଠି LHS ନେଇଯିବା ନାଇଁ କି? LHS କଣ ଦେଇଛି? Tan alpha minus beta. ତ ତାର ମୂଲ୍ୟ ପକେଇ ଦିଅ। Tan କେତେ ହେଇଯିବ? 60 ଡିଗ୍ରୀ ମାଇନସ 30 ଡିଗ୍ରୀ। 60ରୁ 30 ଗଲେ ଏଠି କେତେ? 60ରୁ 30 ଗଲେ 30। ତ tan 30 ର ମୂଲ୍ୟ କେତେ ନା tan 30 ହଉଛି 1 ବାଇ √3 ହେଲା। ତାପରେ RHS କୁ ଯିବା। କୋଉଠି ଯିବା? RHS ଦେଖ କଣ ଦେଇଛି? Tan alpha minus tan Beta divide by 1 plus tan alpha into tan beta। ତ ଏଠି ଦେଖ, ଆଲଫା ବିଟାର ମୂଲ୍ୟ ପକେଇ ଦେବା ପର ଷ୍ଟେପରେ। Tan alpha ମାନେ tan 60 degree minus tan 30 degree କି ନାଇଁ, divide by 1 plus tan 60 degree into tan କେତେ ଡିଗ୍ରୀ? 30 ଡିଗ୍ରୀ ହେଲା। ତାପରେ ଆମେ କଣ କରିବା? Tan 60 ତାର ମୂଲ୍ୟ ପକେଇଦବା ହେଲା। Tan 60 ର ମୂଲ୍ୟ କେତେ? √3। Tan 60 ହଉଛି √3 minus tan 30 1 by √3 divide by 1 plus tan 60 ର ମୂଲ୍ୟ। Tan 60 ହେଲା √3। ଏଟା ହେଲା 1 by √3 ହେଲା। ତ is equal to ଦେଖ, √3 √3 ଏଠି କଟି ଯାଉଛି, ଗୁଣନ ହେଇଛି କି ନାଇଁ? ଏଠି ଉପରେ ଲସାଗୁ ଯାଉଛି। ଲସାଗୁ ଗଲେ ଦେଖ, √3 ଲସାଗୁ ଯିବ। √3 ଲସାଗୁ ଗଲେ ଏଠି କେତେ ହେଇଯାଉଛି ନା √3, ଏଇ √3 ଯାଇ ଗୁଣି ହେଇଯିବ, 3 ହେଇଗଲା, ମାଇନସ 1 ଡିଭାଇଡ ବାଇ ଇଏ ଦେଖ, ଏଠି 1 ଏଠି କଟି ଯାଇଛି, ପ୍ଲସ 1 ହେଇକି ଅଛି। ଦେଖ, ଏଇଠି କରିଦଉଛି ହେଲା। Is equal to କେତେ ହଉଛି ନା 3 ରୁ 1 ଗଲେ 2, 2 ବାଇ √3। ଏଠି କେତେ ଅଛି ଦେଖ, ଡିଭାଇଡ ବାଇ 1 1 2, 1 1 କେତେ? 2। ତ ୟା ପର ଷ୍ଟେପରେ କଣ ହବ ନା 2 ବାଇ √3, ୟା ତଳେ କିଛି ନାହିଁ ମାନେ 1 ଅଛି, ଗୁଣନ କଲେ ଉଲ୍ଟି ଯିବ, 1 ବାଇ 2 ହେଇଯିବ କି ନାଇଁ? ତ 1 ବାଇ 2, 2 କଟିଗଲା, ଏଠି ଗଲା 1, 1 କେ 1 √3। ଦେଖ, ଅଛି କି ନାହିଁ √3? ତ LHS is equal to RHS proof ହେଲା। ହଁ, 1 6 ନମ୍ବର ଦେଖ, ଏମିତି ପ୍ରମାଣ କରିବାକୁ ଦେଇଛି। ତ ଆମେ କଣ କରିବା? ଆଗ LHS ନେଇଯିବା। କଣ ନେଇଯିବା? LHS। ଦେଖ, କଣ କଣ ଦେଇଛି ନା sin 45 degree into cos 60 degree into cos 30 degree plus cos 45 degree into sin 60 degree into sin 30 degree ହେଲା। ୟା ପରେ କଣ କରିବା ନା ୟାର ମୂଲ୍ୟ ପକେଇଦବା। Sin 45 1 by √2, cos 60 1 by 2, cos 30 √3 by 2 ହେଲା। Cos 45 1 by √2, sin 60 √3 by 2, sin 30 1 by 2। ବୁଝିପାରିଲେନି ତ? ତା ମୂଲ୍ୟ ପକେଇଦେଲି। ମୂଲ୍ୟ ପକେଇ ସାରିଲେ ଗୁଣନ କରିଦବା। ଉପରେ ଏକ ଏକ ଅଛି, √3 ଗୁଣି ଦେଲେ କେତେ? ଖାଲି √3 ରହିଲା। ଦୁଇ ଦୁଗୁଣେ 4 √2 ହେଲା। ଏଠି ଏମିତି √3 ସବୁ ତକ ଗୁଣିଲେ କେତେ ହଉଛି? √3 ବାଇ ଦୁଇ ଦୁଗୁଣେ 4 √2। ତ ସମାନ କେତେ ହେଇଯାଉଛି ଦେଖ, 4 √2 ଗଲା ହାରି କଣ ଲସାଗୁ ଏଇ ଦିଟା ଆଙ୍ଗରେ, ଉପରେ √3 ମିଶାଣ √3 is equal to କେତେ? √3 √3 ମିଶାଇଲେ 2 √3 by 4 √2 ହେଲା। ଏଠିକି 2 କାଟିଦେଲେ 2 is equal to √3 by 2 √2 ହେଲା। ଏଟା ଗଲା କଣ? LHS। ତାପରେ କଣ ବାହାର କରିଦବା? RHS। RHS ଦେଖ କଣ ଦେଇଛି? Sin 45 ଆଉ ଗୋଟେ ଦେଲା sin 60 degree. ତ sin 45 1 by √2 ଆମେ ଜାଣିଛେ। Sin 60 ହଉଛି କେତେ? √3 by 2 ଜାଣିଛେ। ୟାକୁ ଗୁଣନ କରିଦେଲେ √3 କେ √3 by 2 √2। ଦେଖ, LHS RHS ସମାନ ଅଛି କି ନାହିଁ? Is equal to ହେଇଗଲା କଣ ନା LHS is equal to RHS proof ହେଲା। ଏଠି ଦେଖ କଣ କରିବା। ଏଠି ସେ ଦେଇଛି ଏଠି ଗୋଟେ, ଏଠି ଗୋଟେ, ପୁଣି ଏଠି ଗୋଟେ, ଦିଟା ଟର୍ମ ଦେଇଛି ନାଇଁ କି? ତ ଏଟାକୁ LHS ନେଇଯିବା, ଏଟା ମିଡିଲ ଟର୍ମ ନେଇଯିବା, ଏଟା ରାଇଟ ହ୍ୟାଣ୍ଡ ନେଇଯିବା କି ନାଇଁ? ହଁ, ଏଟା ହେଇଗଲା କଣ? LHS। LHS କେତେ? Cos 60 degree. Cos 60 ର ମୂଲ୍ୟ କେତେ? Cos 60 ହଉଛି 1 by 2। ଏଟା ସରିଗଲା ତାରି। ତାପରେ କଣ ନା ମିଡିଲ ଟର୍ମ ନେଇଯିବା ହେଲା, MT କରିଦବା ମିଡିଲ ଟର୍ମ ହେଲା। ମିଡିଲ ଟର୍ମ କଣ କହୁଛି ବା କଣ ମିଡିଲ ଟର୍ମ ରେ କଣ ରହିବ? 1 minus 2 sin square 30 degree। ତ ଏଠି କେତେ ହେଇଯାଉଛି? 1 minus 2 into କେତେ? 1 by 2 ର କେତେ? Sin 30 ମୂଲ୍ୟ 1 by 2 ର whole square is equal to 1 minus ଏଟା ହେଇଯାଉଛି କେତେ? 2 into 1 ର ସ୍କୋୟାର 1, 2 ର ସ୍କୋୟାର 4 କି ନାଇଁ? ଆଉ କାଟିଦେଲେ 2, ଲସାଗୁ ଗଲା କେତେ? 2। ଏଠି ଗୁଣନ କଲେ 2 minus 1 is equal to 2 ରୁ 1 ଗଲେ 1 by 2। ମିଡିଲ ଟର୍ମ ସମାନ ହେଇଗଲା। ତାପରେ RHS ନେଇଯିବା।
RHS କେତେ ଦେଇଛି ନା 2 cos square 30 degree minus 1। ତ ଏଠି ହେଇଛି 2 ଗୁଣନ cos 30 ର ମୂଲ୍ୟ କେତେ? √3 ବାଇ 2 ର whole square minus 1 is equal to 2 into √3 ର ସ୍କୋୟାର କେତେ? 3 ବାଇ 2 ଦୁଗୁଣେ 4 ମାଇନସ୍ 1। ଏକୁ 2 ରେ କାଟିଦେଲେ କେତେ? 2। ଲସାଗୁ କେତେ ଯିବ? 2 ଗଲା ଲସାଗୁ। 2 ଗଲେ କେତେ ହେଇଯାଉଛି? ଏଠି ଅଛି 3 ମାଇନସ୍ ଏଠି 2 କି ନାଇଁ? ଦେଖୁନ, ଲସାଗୁ ଯାଇଛି, କିଛି ନାହିଁ, ତଳେ ଏକ ଅଛି, 2 ଗୁଣି ହେଇଯିବ। ତ is equal to ହେଇଗଲା କେତେ? 1 ବାଇ 2। 3 2 ଗଲେ 1। ତ ବର୍ତ୍ତମାନ କଣ ହେଇଗଲା ନା LHS କଣ? LHS ଆଉ ଗୋଟେ ହଉଛି is equal to middle term କି ନାଇଁ, is equal to RHS। ହେଲା, ଏମିତି କରିବା। କଣ କରିବା? LHS। LHS କଣ ଦେଲା? Tan 60 degree. Tan 60 ର ମୂଲ୍ୟ କେତେ? Tan 60 ହଉଛି √3। କେତେ? Tan 60 କେତେ? √3 କି ନାଇଁ? ତାପରେ RHS। RHS କେତେ ହଉଛି? 2 tan 30 degree divide by 1 minus tan square 30 degree ହେଲା। ତ is equal to କେତେ ହଉଛି? ତାପରେ tan 30 ର ମୂଲ୍ୟ ପକେଇଦବା। 2 √3, ଏ ଯୋଉ tan 30 ର ମୂଲ୍ୟ 1 by √3 divide by 1 minus tan square 30 ବେଲେ କେତେ? 1 by √3 ର ସ୍କୋୟାର ହେଲା। Is equal to କେତେ ହେଇଯିବ ନା 2 2 ଇଣ୍ଟୁ କଲେ 2 by 2 by √3 ହବ, ଡିଭାଇଡ ବାଇ ହେଲା, ଡିଭାଇଡ ବାଇ କେତେ ନା 1 ମାଇନସ୍ ଏଠି 1 ସ୍କୋୟାର 1, √3 ସ୍କୋୟାର 3। ପୁଣି is equal to କେତେ ହେଇଯିବ? 2 by √3 divide by, ଏଠି ଲସାଗୁ କେତେ ଯିବ? 3 ଯିବ। ଏଠି 3 ଗଲେ, ଏଠି 3 ଗୁଣି ହେଇଗଲେ କେତେ ହଉଛି? 3 ମାଇନସ୍ 1। ତ is equal to 2 by √3 divide by, ଏଟା 2 ରୁ 1 ଗଲେ କେତେ? 2 ବାଇ 3 କି ନାଇଁ? ପୁଣି ଏଠି ଦେଖ, କରିଦଉଛି, କେତେ ହବ ନା ଏଇଟା ଓଲଟି ଯିବ। ଓଲଟି ଗଲେ କେତେ ହଉଛି? 2 ବାଇ √3 ଅଛି, ଗୁଣନ 3 ଉପରକୁ ପଳେଇଲା, ବାଇ 2 ହେଇଗଲା କି ନାଇଁ? ତ ଏଠି ଦେଖ, 2 2 କଟିଗଲା, √3 କି କାଟିଲେ √3 କେ √3, 3 କି କାଟିଲେ ରହିବ ଆଉ କେତେ? ଗୋଟେ √3 କଟିଯିବ ଆଉ is equal to √3 ଅଛି କି ନାଇଁ √3 LHS ରେ? ତ LHS is equal to ହେଲା। ଦେଖ, ଏଟା ହଉଛି କଣ? ତାପରେ କରିବା LHS ନେଇଯିବା ଆମେ, ନାଇଁ କି? LHS କେତେ କହୁଛି? Cot 60 degree into cot କେତେ? Cot ହଁ, cot 30 degree plus 1 ନାଇଁ କି?
30 degree.
Divide by cot 30 degree minus cot 60 degree ହେଲା।
60 degree.
ତ ଆମେ କଣ କରିବା ବର୍ତ୍ତମାନ? Cot 60 ହଉଛି କେତେ? Cot 60 1 by √3, cot 30 ହଉଛି √3 ପ୍ଲସ୍ 1 ହେଲା। Cot 30 ର ମୂଲ୍ୟ ହଉଛି କେତେ? Cot 30 ହଉଛି √3 minus 1 by √3। Cot 60 ର 1 by √3 ହେଲା। ତାପରେ କଣ କରିବା ନା ଏଠି √3 √3 କଟି ଯାଉଛି, ଏଠି ରହିଲା 1 ପ୍ଲସ୍ 1, ଉପରେ ରହିଲା କେତେ? ତଳେ ଏଠି ଲସାଗୁ ନେଇଯିବା √3। ଏଇ √3 ଯାଇକି √3 ଗୁଣି ହେଇଗଲେ କେତେ ହଉଛି? 3 ମାଇନସ୍ 1 କି ନାଇଁ? Is equal to ଉପରେ 2 ରହିଲା, ଏଠି ରହିଲା 2 ବାଇ √3। ତ ତଳ ଭଗ୍ନାଂଶ ଉଲ୍ଟି ଯିବ, 2 ଇଣ୍ଟୁ √3 ବାଇ 2 ହେଇଯିବ। 2 2 କଟିଗଲା, is equal to √3 ଅଛି ବୋଧେ RHS ଦେଖ। ତ ଏଠି ଆଉ ଆଗକୁ ନ ଯାଇକି ସିଧା RHS LHS ବାହାରି ଗଲେ is equal to RHS proof ଲେଖିଦବ ହେଲା। ଆଉ LHS RHS କିଛି କରିବା ଦରକାର। ଦେଖ, ଏଟା ବି ଏମିତି LHS ନେଇଯିବା। LHS କେତେ ଦେଇଛି ନା tan 45 degree plus tan 30 degree ହେଲା, divide by 1 minus tan 45 degree into tan ହେଲା। ତ is equal ଦେଖ, tan 45 1, tan 30 ହେଉଛି କେତେ? 1 by √3 divide by 1 minus tan 45 1 into 1 by tan 30 ର 1 by √3। ତ is equal to ଦେଖ, ଏଟା ଲସାଗୁ ଯିବ ଭାରି। ଲସାଗୁ କେତେ ଗଲା? √3 ଗଲା ଲସାଗୁ ହେଲା। ଏଠି √3 ଗୁଣି ହେଇଗଲେ 1 ରେ କେତେ ହେଇଯିବ? √3 ପ୍ଲସ୍ 1 ହେଲା, ଡିଭାଇଡ ବାଇ ଏଠି ଦେଖ, ଏଠି 1 ମାଇନସ୍ 1 ବାଇ √3 ହଉଛି 1 ଗୁଣି ଦେଲେ ଏଠି ମଧ୍ୟ √3 ଯିବ ଲସାଗୁ।
ଲସାଗୁ ଏଠି ଗୁଣି ହେଇଗଲେ କେତେ? √3 ମାଇନସ୍ 1 ହେଲା। Is equal to √3 √3 କଟିଗଲା, ବୁଝିପାରୁଛ ନାଇଁ? ଏଠି ରହିଲା କଣ କଣ ନା √3 ପ୍ଲସ୍ 1, ଆଉ ଗୋଟେ ରହିଲା √3 ମାଇନସ୍ 1। କିନ୍ତୁ ଏତିକିରେ ଦେଖ, ଉତ୍ତରରେ ପହଞ୍ଚୁନି, ପହଞ୍ଚେ କି? ଏଠି କଣ କରିବା ନା ଆଉ ହରଟା ଯୋଉ ଅଛି କଣ ଅପରିମେୟ, ତାକୁ ପରିମେୟ ହରରେ ପ୍ରକାଶ କରିଦବା। ମନେ ପଡୁଛି, ସେ ଆମର ସେକେଣ୍ଡ ଚାପ୍ଟରରେ କରିଥିଲେ, ଦ୍ୱିତୀୟ ଚାପ୍ଟରରେ √3 ଥିଲେ। ତ ଆମେ ଏଠି କଣ କରିବା ନା √3 ପ୍ଲସ୍ 1 ଅଛି କି ନାଇଁ, ଉପରେ ତଳେ କଣ କରିବା? √3 ମାଇନସ୍ 1, ଉପରେ କଣ କରିବା? ପ୍ଲସ୍ 1 ଗୁଣନ କରିବା। ଏଠି √3 ପ୍ଲସ୍ 1 ଗୁଣିଲେ ଏଠି ଉପରେ ଗୁଣିବା, ଉପରେ ଗୁଣିଲେ ୟାର ସ୍କୋୟାର ହେଇଯିବ କି ନାଇଁ? ବୁଝିପାରିଲେ ତ? ତ ଏଟାକୁ ଏଇଠି କରିଦବା ନାଇଁ କି? ଦେଖ, ଏଠି କଣ ହଉଛି ନା √3 ମାଇନସ୍ 1 ସୂତ୍ର ପକେଇଦବା। କେତେ ହଉଛି ନା √3 ର ସ୍କୋୟାର, ତାପରେ ପ୍ଲସ୍ 2ab, 2 ବେଲେ 2 into √3 into 1 plus 1 ର ସ୍କୋୟାର ଡିଭାଇଡ ବାଇ, ୟାର ସୂତ୍ର ପକେଇଦେଲେ କେତେ ହେଇଯିବ? A square minus b square ବେଲେ √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। √3 ର ସ୍କୋୟାର କେତେ? 3। ତାପରେ ଏଠି 2 √3 ରହିଲା, 2 କେ 2 ନାଇଁ କି, 1 କେ 1। √3 ର ସ୍କୋୟାର 3, 1 ର ସ୍କୋୟାର 1। ଇଏ 2 3 1 4 ହେଇଗଲା। 4 ପ୍ଲସ୍ 2 √3 ଡିଭାଇଡ ବାଇ 3 ରୁ 1 ଗଲେ 2। ଉପରେ ଦେଖ, ଏଠି ଦୁଇଟା ଅଛି, ଏଠି ଚାରିଟା ଅଛି, ଗୋଟେ 2 କମନ ଆସିବ। 2 କମନ ଆଇଲେ ଏଠି 2 ରହିଲା, ଏଠି √2 ଟା ପଳେଇ ଯାଉ, ଖାଲି √2 √3 ରହିଲା, ଡିଭାଇଡ ବାଇ 2। 2 2 କଟିଗଲା, ରହିଲା କଣ? 2 ପ୍ଲସ୍ √3। ଦେଖ, RHS ରେ ଅଛି କି ନାହିଁ? Is equal to RHS proof ହେଲା। ଦେଖ, ଏଠି କଣ କରିବା? LHS ନବା ହେଲା। LHS ନେଲେ କଣ ହଉଛି ନା cot 30 degree plus 1 by cosec 30 degree plus cot 30 degree ହେଲା। ତ ଏଠି cot 30 ର ମୂଲ୍ୟ କେତେ? କେତେ? 1, ସରି, √3। କେତେ? √3। Tan 30 ର ମୂଲ୍ୟ 1 ବାଇ √3 ହେଲା। ଏଠି ହେଇଯିବ କେତେ? 1 ବାଇ cosec 30 ର ମୂଲ୍ୟ, cosec 30 ର ମୂଲ୍ୟ ହଉଛି 2 ପ୍ଲସ୍ cot 30 ର ମୂଲ୍ୟ √3 କି ନାଇଁ? Cot 30 ହଉଛି କେତେ? ଓହୋ, ଏଟା ଏଠି ଲେଖିଲି ମୁଁ, ଏଟା ଗୋଟେ ଏଟା ଦେଇଛି କଣ ଲିଙ୍କ ଦେଇଛି ନାଇଁ କି? ଏଠି ପ୍ଲସ୍ କେତେ ହେଇଯିବ? √3 ନାଇଁ କି? ସମାନେ କେତେ ହେଇଯାଉଛି ଦେଖ, ଏଟା ଲସାଗୁ ନେଇଯିବା କେତେ? 2 √3, 2 ପ୍ଲସ୍ √3 ଲସାଗୁ ଗଲେ ଇଏ କେତେ ହେଇଯିବ? √3 ଗୁଣନ 2 ପ୍ଲସ୍ √3 ହେଲା, ପ୍ଲସ୍ 1 ହେଲା। ଏଟାକୁ ଏଥିରେ ଗୁଣିଲେ 2 √3 ପ୍ଲସ୍ √3 √3 ଗୁଣିଲେ 3 ପ୍ଲସ୍ 1 ହେଲା, divide by 2 plus √3 is equal to ଦେଖ କେତେ ହଉଛି। ଏଠି ହେଇଗଲା 2 3 1 4, 2 √3 plus 4 divide by 2 plus √3। ଏଠି ଦେଖ, ଗୋଟେ ଦୁଇଟା ଲସାଗୁ ଆସିବ, ଆଗ ଆଗକୁ ବଦଳେଇ ଦିଅ, ଏପଟ କରିଦିଅ। 4 ପ୍ଲସ୍ ଏକାଟା ହେଲା କି ନାଇଁ? ମୁଁ କଣ ପାଇଁ କଲି ଦେଖ, ମୁଁ କହୁଛି ତମକୁ, ତମେ ଜାଣିପାରିବ ଯେ କାହିଁକି ଏଟା କଲି। ତ is equal to କେତେ ହଉଛି? ଏଠି 2 ଲସାଗୁ ଆଣିବି, 2 ଆଇଲେ 2 ପ୍ଲସ୍ √3 ରହିଲା, ତଳେ ରହିଲା 2 ପ୍ଲସ୍ √3। କଥା ବୁଝିପାରିଲନି ତ? 2 √3 2 √3 ପ୍ଲସ୍ ହେଇକି ଅଛି, କଟିଗଲା କି ନାଇଁ? Is equal to ହେଲା 2। ଏଟା ବାହାରି ପଡିଲା LHS। ତାପରେ RHS ନେଇଯିବା। ଏଠି RHS କଣ ଦେଇଛି? Cosec 30 degree. Cosec 30 is equal to କେତେ? 2 କି ନାଇଁ? ଏଇଠି ବି is equal to cosec 30 ଲେଖି ଦେଇଥିଲେ ହେଇଥାନ୍ତା। RHS ଲେଖି ସାରିଲେଣି ନାଇଁ କି? ତ LHS is equal to RHS proof ହେଲା। ଦେଖ, ଏଠି LHS ନେଇଯିବା। କଣ ଦେଇଛି ନା 1 ବାଇ sec 45 degree minus tan 45 degree is equal to 1 by sec 45 ର ମୂଲ୍ୟ କେତେ? କେତେ? √2 ମାଇନସ୍ ଏଠି ହେଇଯିବ tan 45 ର ମୂଲ୍ୟ। Tan 45 କେତେ? 1 ହେଲା। ତ ଏଠି ହେଇଗଲା କେତେ ନା 1 by 1 by 2 √2 ନାଇଁ କି? 2 √2 ମାଇନସ୍ 1। ତ ଏଟାକୁ ଟିକେ ଆମେ ଅପରିମେୟ ହର ରୂପେ ପ୍ରକାଶ କରିଦବା ହେଲା। ଅପରିମେୟ ହର ରୂପେ ପ୍ରକାଶ କଲେ କେତେ ହବ ଦେଖ, ଏଠି 1 by 2 √2 minus 1, ତାପରେ 2 √2 ପ୍ଲସ୍ 1 ହେଇଯିବ। ଉପରେ ବି ହେତିକି କରିବା, 2 √2 ପ୍ଲସ୍ 1। ତ is equal to ଏଟା କେତେ ହେଇଯିବ? ଏକରେ ଗୁଣିଲେ √2 ପ୍ଲସ୍ 1, ଡିଭାଇଡ ବାଇ ଏଟା କେତେ ହେଇଯିବ? ସୂତ୍ର ପଡ଼ିଗଲା, a square minus b square ବୋଲେ କେତେ? ରୁଟ 2 ର ସ୍କୋୟାର ମାଇନସ 1 ର ସ୍କୋୟାର। ତ ଏଠି ହେଇଗଲା root 2 plus 1 divide by root 2 ର ସ୍କୋୟାର କେତେ? 1, sorry, 2, 2 minus 1 ର ସ୍କୋୟାର 1 କି ନାଇଁ? ତ ଏଠି 1 2 ରୁ ଗଲେ 1 ରହିଲା, ଉପରେ କେତେ ରହିଲା? ରୁଟ 2 ପ୍ଲସ୍ 1। ଏଟା LHS ବାହାର କରିଦେଲେ, ଏପଟକୁ RHS କରିଦବା। RHS କେତେ ଦେଇଛି ନା 1 plus sin 45 degree divide by cos 45 degree ହେଲା। ତ ମୂଲ୍ୟ ପକେଇଦବା। 1 plus sin 45 1 by root 2, cos 45 1 by root 2। ତ ଏଠି କେତେ ଲସାଗୁ ଯିବ ଭାରି? ରୁଟ୍ 2, ରୁଟ୍ 2 ଗଲେ root 2 plus 1 divide by 1 by root 2। Root 2 କୁ ରୁଟ୍ 2 କଟିଗଲା, ତଳେ 1 ମୂଲ୍ୟ ଲେଖାଯାଏନି କି ନାଇଁ? ଲେଖିଲେ ଯେତେ ନ ଲେଖିଲେ ଯେତେ, ତୁମର ରହିଲା କଣ ଆଉ ଖାଲି ରୁଟ୍ 2 ପ୍ଲସ୍ 1। ଦିଟାଙ୍କ ସମାନ ଅଛି କି ନାହିଁ? ତ LHS is equal to RHS proved ହେଲା। LHS ହେଉଛି କେତେ ନା cot square 30 degree by sin square 60 degree minus cot square 60 degree by sin square 30 degree ହେଲା। ତ ଏଠି ଦେଖ, cot 30 ର ମୂଲ୍ୟ ରୁଟ୍ 3 ର ସ୍କୋୟାର, ତାପରେ sin 60 ର ମୂଲ୍ୟ ରୁଟ୍ 3 ବାଇ 2 ର ସ୍କୋୟାର କି ନାଇଁ? ତାପରେ ଏଟା ମାଇନସ୍ cot 60 ର ମୂଲ୍ୟ 1 ବାଇ ରୁଟ୍ 3 ର ସ୍କୋୟାର, sin 30 ର ମୂଲ୍ୟ 1 ବାଇ 2 ର ସ୍କୋୟାର ହେଲା। ତ ଏଟା ବାହାର କରିଦେ କେତେ ହଉଛି? ରୁଟ୍ 3 ର ସ୍କୋୟାର କେତେ? 3। ଏଠି ରୁଟ୍ 3 ର ସ୍କୋୟାର 3 ବାଇ 2 ଦୁଗୁଣେ 4, 2 ର ସ୍କୋୟାର କି ନାଇଁ? ମାଇନସ୍ ଏଟା ଏମିତି 1 ର ସ୍କୋୟାର 1, ରୁଟ୍ 3 ର ସ୍କୋୟାର 3, ଏଠି 1 ର ସ୍କୋୟାର 1, 2 ର ସ୍କୋୟାର 4 କି ନାଇଁ? ଏ ତଳ ଭଗ୍ନାଂଶ ଗୁରା ବଦଳେଇ ଦେବା ପର ଷ୍ଟେପରେ। 3 ଗୁଣନ 4 ବାଇ 3, ଏଠି ଏମିତି 1 ବାଇ 3 ଗୁଣନ 4 ବାଇ 1 ହେଲା। ତ is equal to କେତେ ଯାଉଛି? ଏଠି 3 3 କଟିଗଲା, 4 ମାଇନସ 4 କେ 4 ମାଇନସ 3 କି ନାଇଁ? Is equal to ଲସାଗୁ କେତେ ଯିବ ଭାରି? 3, 4 ତିରିକି 12 ମାଇନସ 4 is equal to 8 Bai 3 ହେଲା। ତାପରେ RHS ନେଇଯିବା। RHS କଣ ଦେଇଛି ନା cot square 30 degree minus cot square 60 degree। ତ cot square 30 କେତେ? ରୁଟ୍ 3 ର ସ୍କୋୟାର ମାଇନସ୍ cot 30 ର 60 ର ମୂଲ୍ୟ 1 ବାଇ ରୁଟ୍ 3 ର ସ୍କୋୟାର। ରୁଟ୍ 3 ର ସ୍କୋୟାର କେତେ? 3 ମାଇନସ୍ 1 ବାଇ 3। ଲସାଗୁ କେତେ ଯିବ? 3। 3 ତିରିକି କେତେ ଯାଉଛି? 9 ମାଇନସ୍ 1 ସମାନ 9 ରୁ 1 ଗଲେ 8 ବାଇ 3। ଦେଖ, ଦିଟାଙ୍କ ସମାନ ଅଛି ନାହିଁ? ଏଠି 8 ବାଇ 3, RHS ବି 8 ବାଇ 3। ତ LHS is equal to RHS proved। ତାହେଲେ ଏଇଟା କଣ ହେଲା ନା ଏଇ ଚାପ୍ଟର ସରିଗଲା କି ନାଇଁ? ଏଇ ଚାପ୍ଟର କଣ ହେଲା? ସରିଲା। ତ ଏଠି କଣ କରିବା? ଯଦି ଏଇ ଚାପ୍ଟର ବିଷୟରେ ବର୍ତ୍ତମାନ କିଛି ବୁଝିବାର ଅଛି ତାହେଲେ କି ଅବୁଝା ଅଛି, କଣ କରିବ? କମେଣ୍ଟ ବକ୍ସରେ ଆମକୁ ମେସେଜ କରିବ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବ। Thank you.